ଦେଖା ଦେଖା ନା। ଆମର ନୂଆ ଭାଉଜଙ୍କର ହାଣ୍ଡି ଦୁର୍ଗା ଯେଉଁ ହୁଏ, ତା ବାକି ଥିଲା, ଦେଢ଼ ମାସ ପରେ ହେଉଛି ଆଜି ହାଣ୍ଡି ଦୁର୍ଗା। ବାର ନାହିଁ, ଆଜି ଲାଷ୍ଟ। ସେପଟେ ମାଛ କିଛି ଭଜା ହେଇଗଲାଣି। ଏଠି କଞ୍ଚା ମାଛ ଦେଖନ୍ତୁ, ହଳଦୀ ଗୋଳା ହେଇକି ଅଛି।
ଏଠି ବିହନ ବଞ୍ଚୁଛି।
ଆଉ ବିହନ ଏଠି ସୁବି ବସି ବିସ୍କୁଟ ଖାଉଛି ନା। ଦେଖିବା ଟିକେ ଲୁଳୁ ଲୁଳୁ।
କିଏ ମନେ?
ମୁଁ ନେବା ଯାଇଛି ଆଣିବା ପାଇଁ।
ଭୋଗରାଗ ତୁ ନେଇଯିବୁ, ପରିବା କାଟିବା ସବୁ କଟାକଟି ହେଇଛି। ତାର କଟା ହେଇଛି, ବିହନ ଭଜା ହେଲା। ଧୁଡ଼କା ମାଛ। ଏଠି ସବୁ ପିଆଜ କଟା ହେଇଛି, ଲଙ୍କା, ରସୁଣ, ଅଦା ସବୁ ବଟା ହେଇଯାଇଛି। ଚାଲନ୍ତୁ ଦେଖିବା କେମିତି ଆଜି ରନ୍ଧା ହେଉଛି।
সেখানে স্টিক করে আছি আমি, শুধু আমার মতো করে ডিল কর।
ଯାଉନାହିଁ।
କରିବ ମତେ ସେଇଥିପାଇଁ ଚିଡ଼ା ମାଡ଼େ।
ଲଙ୍କା ଗୁଣ୍ଡ, ବାଟଣ।
କପଡ଼ାଟା ଆଣିଥିଲି, କ'ଣ ହେଲା? ଗୋଟେ କପଡ଼ା ରଖିଥିଲି ପା।
ସେପଟା ନାହିଁ।
ରଖିଥିଲି ଗୋଟେ ଲଙ୍କାଗୁଣ୍ଡ।
ଟମାଟୋ, ଟମାଟୋ ପଡ଼ିବ। ଆକୁ ଟିକେ ଭଲସେ ଆଉ କଷା ହେବ, ତାର ପାଣି ଦିଆହେବ। ଭାତ କୋଉଠି ବସିଛି?
ସେଠି ରୋଷେଇ ହେଉଛି ନା? ଫୁଟିବ ନା।
ପାଣି ଦିଆହେଲା, ଏବେ ଫୁଟିବ। ଛାତ ବେଶୀ ପାଣି ଦିଆହେଲା।
ହବ ନା ସମସ୍ତଙ୍କ ଘରକୁ ପୁଣି?
ଚାରି ଘର।
ବଳିଆ ଅଛି, ସେ ଫୁଟିବ ପୁଣି ଆହୁରି ଆଉ ଟିକେ।
ପିସ୍ କାହିଁ ପଡ଼େ ନା ନାଇଁ?
ତାଙ୍କର ମାଛ ମୁଣ୍ଡରେ ଟାଣ।
ହଁ, ଦେଖନ୍ତୁ, ପୁରା ରେଡ଼ି ମାଛ ତରକାରୀ। ଭାଉଜ ଲଗେଇ ଦେଇଛି ଅଳତା।
ମୋର ଆସୁଛି।
ଏ ପିଲା ତା ଫଟୋ ନିଜେ ନିଜେ ସଜଉଛି ତାର।
ଦେଖା ଦେଖା, ନାଞ୍ଜ ଅଛି, ନାଞ୍ଜ ଅଛି ନା? ଦେଖିବେ, ନାଞ୍ଜ ଅଛି ନା? ମୁଁ ଖୋଜେ। ହେଇବି ମିଳିଲା।
ଏଇ ମୋବାଇଲ ଘରେ ପଡିଛି।
ତ।
ଆଉ ମାଛ ନେଇ ସବୁ ଖିଆ ହେଲା।
ମୁଁ ଖାଲି ତ ମୋର।
ହଁ, ତୋର ଏ କଣ ଭୋଗ ଦଉଛୁ ନା କଣ ଦଉଛୁ? ଏଠି ମାଛ ଦେଇଛୁ, ତା ଦେହରେ ଝୋଳ ନାହିଁ।
ଖଟା ଦେ।
କାର ମାଛ?
ପିସ୍ ନାହିଁ।
ଖଟା ଟିକେ।
ଆଣ୍ଟି।
ମୋର।
ତମର ଏଇଆ ଝୋଳ।
ମାଛ।